ରାଜ୍ୟରେ ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଜନଗଣନା ପ୍ରକ୍ରିୟାକୁ ନେଇ ଆସିଲା ବଡ଼ ଖବର। ସରକାର ଏବେ ଆକ୍ସନ ମୋଡ୍ରେ। ଜନଗଣନା କର୍ମଚାରୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରି ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ଏସ୍ଓପି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ସମ୍ପୂର୍ଣ୍ଣ ବନ୍ଦ ରହିବ ଜନଗଣନା କାମ। କର୍ମଚାରୀମାନେ ସାଥିରେ ଓଆର୍ଏସ୍ ରଖିବା ସହ ଆଇଡି କାର୍ଡ ଏବଂ ନିଯୁକ୍ତି ପତ୍ର ଦେଖାଇବା ବାଧ୍ୟତାମୂଳକ। ତେବେ ସମ୍ବେଦନଶୀଳ ଅଞ୍ଚଳରେ ଆଉ ଏକୁଟିଆ ଯିବେନି କର୍ମଚାରୀ। ସ୍ଥାନୀୟ ପୋଲିସକୁ ଆଗୁଆ ଖବର ଦିଆଯିବ ଏବଂ ପୋଲିସ ସୁରକ୍ଷା ବଳୟ ଭିତରେ ଟିମ୍ ହୋଇ ଜନଗଣନା କରାଯିବ। ତେବେ ସ୍ଥାନୀୟ ନେତାଙ୍କ ସହଯୋଗ ମଧ୍ୟ ନେଇପାରିବେ ଟିମ୍। କିନ୍ତୁ ସାବଧାନ, ଯଦି ଆପଣ କୌଣସି ଜନଗଣନା କର୍ମଚାରୀଙ୍କ କାମରେ ଅଯଥା ବାଧା ସୃଷ୍ଟି କରୁଛନ୍ତି, ତେବେ ପଡ଼ିପାରନ୍ତି ଅଡ଼ୁଆରେ। ତେବେ 1948 ଜନଗଣନା ଆଇନ ଅନୁଯାୟୀ ବାଧା ସୃଷ୍ଟି କଲେ ମୋଟା ଅଙ୍କର ଫାଇନ୍ ସାଙ୍ଗକୁ ହୋଇପାରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ।